ରାତି ଅଧରେ ଛଅ ଜଣ ହଷ୍ଟେଲ ଅନ୍ତେବାସୀ ଛାତ୍ର ପାଚେରୀ ଡେଇଁ କେଉଁଆଡ଼େ ପଳାଇଛନ୍ତି। ତେଣୁ ଛାତ୍ରମାନଙ୍କ ନିଖୋଜ ହେବାକୁ ନେଇ ସମ୍ପୃକ୍ତ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଚାରିଜଣ ଦଶମ ଶ୍ରେଣୀ ଓ ଦୁଇ ଜଣ ନବମ ଶ୍ରେଣୀ ଛାତ୍ର କୁଆଡ଼େ ପଳାଇଥିବା ଜଣାପଡ଼ିଛି।
ମୁଁ ଏଠି କ୍ଲାସ୍ 6ରୁ ଛାଡ଼ିଥିଲି, 10ରେ ପଢ଼ୁଛି। ପିଲା ମୋର ନିଖୋଜ ଅଛି କାଲି ରାତିରୁ।
ଆଚ୍ଛା, ତେବେ ହଷ୍ଟେଲ ଦାୟିତ୍ୱରେ ରହୁଥିଲେ ଯେଉଁମାନେ ଥିଲେ, ସେମାନଙ୍କୁ ପଚାରିଥିଲେ କି ଆପଣ?
ହଷ୍ଟେଲ ଦାୟିତ୍ୱରେ ଥିବା ତାଙ୍କୁ ପଚାରିଲେ ଯେ ଥାନାକୁ କିଛି ଜଣେଇ ନାହାନ୍ତି, ଆମେ ଖୋଜାଖୋଜି କରୁଛୁ ଏଇସବୁ କହୁଛନ୍ତି ଆଉ।
ଆଜି 8ଟା ବାଜକେ 5 ମିନିଟ୍ ବାକି ଥିଲା, ଗୁରୁଜୀ ଫୋନ୍ କରିଥିଲେ।
ହଁ, କ'ଣ କହିଲେ?
ଆଉ ଶୁଭ୍ରାଂଶୁ ନାହିଁ, କୁଆଡ଼େ କାଲି ରାତି 12ରୁ ଫେରାର ହେଇଯାଇଛି। ଆଉ ଆମେ ବି ଖୋଜାଖୋଜି ଚାଲିଛି, ଆମେ ଖୋଜୁଛୁ।
ତେବେ ଏ ବାବଦରେ ଥାନାରେ ଅଭିଯୋଗ ହେଲାଣି କି?
କରିନାହିଁ।
ତେବେ ଏହି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ ପୂର୍ବରୁ ମଧ୍ୟ ଛାତ୍ରମାନେ ପଳାଇଥିଲେ। ଥରେ କି ଦୁଇଥର ନୁହେଁ, ତିନି ତିନି ଥର ଏହିପରି ଘଟଣା ଘଟିଥିବା ବେଳେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଅବହେଳାକୁ ନେଇ କଡ଼ା ସମାଲୋଚନା କରାଯାଇଛି। ଏପଟେ ବିଳମ୍ବିତ ରାତିରୁ ଛାତ୍ରମାନେ ନିଖୋଜ ହୋଇଯାଇଥିଲେ ବି ଆଜି ସକାଳ 8ଟା ପରେ ତାଙ୍କ ପରିବାର ଲୋକଙ୍କୁ ଖବର ଦିଆଯାଇଥିଲା। ତେଣୁ ପରିବାର ଲୋକମାନେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପହଞ୍ଚି ନିଖୋଜ ପିଲାଙ୍କୁ ପାଇବା ପାଇଁ ଚାହିଁ ବସିଛନ୍ତି।
ମୁଁ ତାଙ୍କ ଇଏ ଭାଇ ହୁଅନ୍ତି ଆମର। ଆଉ ଯେତେବେଳେ ଆମେ ଶୁଣିଲେ ଏ ଭାଇ ଛୁଆଟା ହଜିଯାଇଛି, ତେଣୁକରି ଆମେ କାମ ଦାମ ତ ସକାଳେ ହେଲେ ଆମେ ଖଟିକିଆ ଲୋକ, ସକାଳେ ହେଲେ ଆମେ 8:30, 8:15 ବେଳକୁ ଫୋନ୍ ଆସିଲା। ଯେତେବେଳେ ଜଣେଇଲେ ଯେ ପିଲା ନାଁ ମିସିଂ ହେଇଯାଇଛି, ସେତେବେଳେ ଆମେ କାମ ଦାମ ଛାଡ଼ିକରି ଆସିଛୁ।
ତ ଏଇ ଯୋଉ ସ୍କୁଲରେ ଏଇଟା ଆଜି ପ୍ରଥମ ଘଟଣା ନୁହେଁ, ଏହା ଆଗରୁ ମଧ୍ୟ ଦୁଇ ତିନି ଥର ହେଲାଣି ଘଟଣା ଏଇଭଳିଆ। ତ ପିଲା କେତେ ସୁରକ୍ଷିତ ବୋଲି ଆପଣ ଭାବୁଛନ୍ତି?
ସୁରକ୍ଷିତ ଏଇଠୁ ଜାଣିବା କେମିତି? ଏଇଠୁ ତ ଆପଣଙ୍କର ରାତି ଅଧରେ ପିଲା ପଳେଇ ଯାଉଛନ୍ତି। ଆମେ ଘରେ ଆମର ଅସୁବିଧା କରି ଆମେ ପିଲାମାନଙ୍କୁ ହଷ୍ଟେଲରେ ଛାଡୁଛେ, ତ ତଥାପି ହଷ୍ଟେଲ ଯଦି ପଳେଇଯିବ ତାହେଲେ ଆମେ କାହା ଉପରେ ନିର୍ଭର କରିବା?
କୋଉଠି ନା କୋଉଠି ଏଟାରେ ଯେଉଁମାନେ ରହୁଛନ୍ତି ତାଙ୍କ ଦାୟିତ୍ୱରୁ ଅବହେଳା ବୋଲି ଭାବୁଛନ୍ତି ଆପଣ?
ନିହାତି ସ୍କୁଲର ଯିଏ ଅଛନ୍ତି ଗୁରୁବାବ କି ରାତି ୱାଚମ୍ୟାନ, ତାଙ୍କର ନିହାତି କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ରହୁଛି, ନହେଲେ ପିଲା ପଳେଇଯିବେ। ଥରେ ନା ଦୁଇଥର ନା ତିନିଥର ହେଲାଣି।
ତେବେ କେଉଁ କାରଣରୁ ଛାତ୍ରମାନେ ବିଳମ୍ବିତ ରାତିରେ ହଷ୍ଟେଲ ଛାଡ଼ି ପଳାଇଲେ, ତାର କାରଣ ଜଣାପଡ଼ିନାହିଁ। ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ କହିବା କଥା, ହଷ୍ଟେଲ ଦାୟିତ୍ୱରେ ଥିବା ୱାର୍ଡେନ ଓ ଶିକ୍ଷକ ଶୋଇଥିବା ସମୟରେ ପିଲାମାନେ ହଷ୍ଟେଲ ଛାଡ଼ି ପଳାଇଛନ୍ତି। ହେଲେ ସେମାନେ ଯେଉଁଠାରେ ଅଛନ୍ତି ତାର ସନ୍ଧାନ ମିଳିଥିବା ବେଳେ ଯଥାଶୀଘ୍ର ସ୍କୁଲକୁ ଫେରିଆସିବେ ବୋଲି କହିଛନ୍ତି।
କଣ?
ଶୁଣନ୍ତୁ, ପ୍ରକୃତରେ ଆମର ଯୋଉ ଛାତ୍ରାବାସ ଆଉ ବୈଠକ ଥିଲା, ଆମେ ପଳେଇଥିଲୁ କଟକ। ଆମର ଛାତ୍ରାବାସ ପ୍ରମୁଖ ଆଉ ପ୍ରଧାନାଚାର୍ଯ୍ୟ ଆମେ କଟକ ପଳେଇଥିଲୁ। ଆମେ ଆସିଲୁ ରାତି 11ଟା ପାଖାପାଖି। ଯେତେବେଳେ ଆମେ ରାତିରେ ଆସିଲୁ, 11ଟା ପାଖାପାଖି ଆସିଲୁ, ଆସିଲା ପରେ ଆମର ପିଲାମାନେ ଠିକଠାକ ଥିଲେ, ଛାତ୍ରାବାସ ପ୍ରମୁଖ ଦେଖିଛନ୍ତି ପୁରା ଠିକଠାକ। ପରବର୍ତ୍ତୀ ମୁହୂର୍ତ୍ତରେ ରାତିରେ ତାଙ୍କର ଆସିଲା ପରେ ସେ ତ ଖାଇ ପିଇକି ପୁଣି ଟିକେ ରେଷ୍ଟ ନେବେ ନା, କାହିଁକି ଆମେ ଆସିଛୁ କଟକରୁ, ବସ୍ ଜର୍ଣ୍ଣି କରିଛୁ, ତେଣୁ ସେ ଟିକେ ରେଷ୍ଟ ନେଲେ। ତାପରେ ଆପଣଙ୍କର ୱାର୍ଡେନ ମଧ୍ୟ ସେ ରୁମରେ ଆମେ ରହୁଛନ୍ତି, ୱାର୍ଡେନ ବି ରହିଥିଲେ ସେ ରୁମରେ। ରହିଲା ପରେ ପିଲାମାନେ ରାତିରେ କଣ ହେଇଛି, କୋଉ ମୁହୂର୍ତ୍ତରେ ଗୋଟେ ସେମାନେ କଣ କରିଛନ୍ତି ନା ବାହାରିକି ଆପଣଙ୍କର ଛାତ ଡେଇଁକି ପଳେଇଛନ୍ତି।
ଆପଣ ଛାତରେ କଣ ଚାବି ଫାବି ପଡୁନି?
ଛାତରେ ଆଜ୍ଞା ରୁମରେ ଚାବି ପଡେ ତ, ବଟ୍ କବାଟ ତା ଭିତର ପଟୁ ମାରିଦେଲେ, ମାନେ କଣ ବାହାର ପଟୁ ମାରିଦେଲେ ମାନେ ପିଲାମାନେ ବାହାରକୁ ବାହାରି ପାରିବେନି ରାତିରେ କାହା ଛାତ ଉପରେ ତ ଗେଟ୍ ସେମିତି ଆପଣଙ୍କର ନାହିଁ, ସେଟା ଖାଲି ଲଗା ହେଇକି ରହିଥାଏ ସେଟାକୁ, ଆଉ ରହିଥାଏ ଆଉ।
ଆମ ଛାତରେ ଗେଟ୍ ନାହିଁ? ତ କୋଉ କୋଉ କ୍ଲାସର ପିଲା କେତେ ଜଣ ଯାଇଛନ୍ତି?
10 କ୍ଲାସର ପିଲା ଚାରି ଜଣ ଯାଇଛନ୍ତି, 9 କ୍ଲାସର 2 ଜଣ ପିଲା ଯାଇଛନ୍ତି। ତ ଆମେ ତାଙ୍କର ସନ୍ଧାନ ପାଇଯାଇଛୁ, ବର୍ତ୍ତମାନ ଆମେ ଯାଉଛୁ ତାଙ୍କୁ ଆଣିବା ପାଇଁ।
ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।